ଘୂର୍ଣ୍ଣିବଳୟ ପ୍ରଭାବରେ ଆଜିଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା। ପାଣିପାଗ ବିଭାଗର ସୂଚନା, ଆସନ୍ତା 13 ପର୍ଯ୍ୟନ୍ତ ଲାଗି ରହିବ ଏମିତି ପାଗ। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ସେନାପଟା ଲାଗି ନୀତି। ଆଳତି ପହଡ଼ ପରେ ଚାଲିଛି ନୀତିକାନ୍ତି। ମହାପ୍ରଭୁଙ୍କୁ ସେନାପଟା ଲାଗି କରୁଛନ୍ତି ଦୈତାପତି। ଅପରାହ୍ନ 2ଟା ପର୍ଯ୍ୟନ୍ତ ବନ୍ଦ ସର୍ବସାଧାରଣ ଦର୍ଶନ। କାଲି ଅନୁଷ୍ଠିତ ହେବ ସ୍ନାନ ଯାତ୍ରା। ଦିବ୍ୟ ଜଳରେ ସ୍ନାନ କରି ହାତୀବେଶରେ ଦର୍ଶନ ଦେବେ ଚତୁର୍ଦ୍ଧାମୂର୍ତ୍ତି। ସମ୍ବଲପୁର ଚାରମାଳ ଜଙ୍ଗଲରେ ମାଓବାଦୀ ଲୁଚିଥିବା ଘଟଣା। ସୁରକ୍ଷାକର୍ମୀଙ୍କର ଜୋରଦାର ସର୍ଚ୍ଚ ଅପରେସନ। ଘଞ୍ଚ ଜଙ୍ଗଲରେ ଡ୍ରୋନ୍ ଉଡ଼ାଇ ଚାଲିଛି ସର୍ଚ୍ଚ ଅପରେସନ। ଛତିଶଗଡ଼ରୁ ଛତ୍ରଭଙ୍ଗ ଦେଇଥିବା ପ୍ରାୟ 100 ଜଣ ମାଓବାଦୀ ଲୁଚିଥିବା ସନ୍ଦେହ। ବିଦେଶ ଗସ୍ତରୁ ଫେରିଥିବା ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀକୁ ଭେଟିବେ ପ୍ରଧାନମନ୍ତ୍ରୀ ମୋଦି। ଆଜି ସନ୍ଧ୍ୟାରେ ବୈଠକ ସୂଚନା, ଫିଡବ୍ୟାକ୍ ନେବେ ପିଏମ୍। ଅପରେସନ ସିନ୍ଧୁର ବାର୍ତ୍ତା ନେଇ ବିଭିନ୍ନ ଦେଶକୁ ଗସ୍ତ କରିଥିଲେ 7 ଡେଲିଗେସନର ପ୍ରାୟ 50 ସଦସ୍ୟ। ଅନୁଗୁଳ ଜିଲ୍ଲା ବତିଶୁଆଁରେ ଟିଙ୍କ ଆତଙ୍କ। କାମ କରୁନି ପ୍ରତିଷେଧକ ଔଷଧ। 6 ଦିନ ହେଲା ନୟାନ୍ତ ହେଲେଣି ଗାଁ ଲୋକେ। ଔଷଧ ସିଞ୍ଚନ ପରେ ଟିଙ୍କ ସଂଖ୍ୟା ଦ୍ୱିଗୁଣିତ ହୋଇଥିବାର ଅଭିଯୋଗ। ପ୍ରଶାସନ ପକ୍ଷରୁ ପଦକ୍ଷେପ ନେବାକୁ ଦାବି। ସ୍ତ୍ରୀକୁ ହତ୍ୟା ପରେ ସ୍ୱାମୀର ଆତ୍ମହତ୍ୟା। ଗଜପତି ଜିଲ୍ଲା ସେରଙ୍ଗ ଗାଇବା ଗାଁରେ ମହିଳାଙ୍କୁ ବିଭତ୍ସ ହତ୍ୟା ଘଟଣାରେ ନୂଆ ମୋଡ଼। ଶବଦାହ ପାଇଁ କାଠ ଆଣିବାକୁ ଯିବାବେଳେ ଜଙ୍ଗଲରୁ ମିଳିଲା ଫେରାର ସ୍ୱାମୀର ଝୁଲନ୍ତା ମୃତଦେହ। ତଦନ୍ତ କରୁଛି ପୋଲିସ। ମାହିଙ୍କୁ ବଡ଼ ସମ୍ମାନ। ଆଇସିସି ହଲ୍ ଅଫ୍ ଫେମ୍ରେ ସାମିଲ ହେଲେ ମହେନ୍ଦ୍ର ସିଂ ଧୋନି। 11ତମ ଭାରତୀୟ କ୍ରିକେଟର ଭାବରେ କ୍ୟାପ୍ଟେନ୍ କୁଲଙ୍କୁ ଅନ୍ତର୍ଜାତୀୟ କ୍ରିକେଟ କାଉନସିଲର ସ୍ୱୀକୃତି। ଚଳିତ ବର୍ଷ ଧୋନିଙ୍କ ସମେତ 7 ଜଣ କିମ୍ବଦନ୍ତୀ ସ୍ଥାନିତ।